ଜେ ଏମ୍ ୟୁ ସଂସ୍କୃତ ବିଭାଗରେ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗ ଏବଂ ନିଖିଳ ଉତ୍କଳ ମହାବିଦ୍ୟାଳୟ ସଂସ୍କୃତ ଅଧ୍ୟାପକ ସଂଗଠନର ମିଳିତ ସହଯୋଗରେ ଏକ ଦିବସୀୟ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଅନୁଷ୍ଠିତ ହୋଇଯାଇଛି। ଶୋଧ ସଂଗୋଷ୍ଠୀର ବିଷୟ ଥିଲା ଭାରତୀୟ ଜ୍ଞାନ ପରମ୍ପରା ପ୍ରତି ସଂସ୍କୃତସ୍ୟ ଅବଦାନମ। ନିଖିଳ ଉତ୍କଳ ମହାବିଦ୍ୟାଳୟ ସଂସ୍କୃତ ଅଧ୍ୟାପକ ସଂଗଠନର ସଭାପତି ଡକ୍ଟର ମଧୁସୂଦନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ନିଖିଳ ଉତ୍କଳ ମହାବିଦ୍ୟାଳୟ ସଂସ୍କୃତ ଅଧ୍ୟାପକ ସଂଗଠନର ସମ୍ପାଦକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ସଂସ୍କୃତ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବ୍ରଜସୁନ୍ଦର ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶ୍ୱଭାରତୀ ଶାନ୍ତିନିକେତନର ସଂସ୍କୃତ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଅରୁଣ ରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଏହି ସଂଗୋଷ୍ଠୀରେ 68 ଜଣ ଶୋଧପତ୍ର ପାଠକ ଯୋଗଦାନ କରିଥିଲେ। ଉଦ୍ୟାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ବିଶ୍ୱଭାରତୀ ଶାନ୍ତିନିକେତନର ସଂସ୍କୃତ ବିଭାଗର ପ୍ରଫେସର ଡକ୍ଟର ହରେକୃଷ୍ଣ ମିଶ୍ର ଯୋଗଦାନ କରିଥିଲେ। ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ସୁନୀଲି ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଭାରତୀୟ ଜ୍ଞାନ ପରମ୍ପରା ପ୍ରତି ସଂସ୍କୃତ ଗ୍ରନ୍ଥଗୁଡ଼ିକର କୀଦୃଶ ଅବଦାନ ରହିଛି, ସେ ବିଷୟରେ ଏହି ସଂଗୋଷ୍ଠୀରେ ସମ୍ୟକ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନ, ମନସ୍ତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ସଂଯୁକ୍ତା ପାଢ଼ୀ, ସଂସ୍କୃତ ବିଭାଗର ସହାୟକ ଆଚାର୍ଯ୍ୟ ଡକ୍ଟର ପ୍ରଶାନ୍ତ କୁମାର ସେଠୀ, ଡକ୍ଟର ସାଲ ବେଶ୍ରା, ଅତିଥି ଅଧ୍ୟାପକ ଡକ୍ଟର ବଳଭଦ୍ର କର୍ଣ୍ଣ, ଅତିଥି ଅଧ୍ୟାପକ ଶ୍ରୀ ଦୀପକ ସାହୁ, ସଂସ୍କୃତ ବିଭାଗର ସମସ୍ତ ଶୋଧ ଛାତ୍ରଛାତ୍ରୀ, ସ୍ନାତକୋତ୍ତର ଏବଂ ସ୍ନାତକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସଂସ୍କୃତ ବିଭାଗର ସହାୟକ ଆଚାର୍ଯ୍ୟ ଡକ୍ଟର ସୁଶ୍ରୀ ସସ୍ମିତା ପତି ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସର୍ବାଦୌ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ତାପରେ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସଂସ୍କୃତ ଛାତ୍ରଛାତ୍ରୀମାନେ ପିପଠିସୋହ ଜୟଶ୍ରୀ ଏବଂ କନ୍ଥା ମାଣିକ୍ୟ ନାମକ ଦୁଇଟି ଶିକ୍ଷଣୀୟ ନାଟକ ପରିବେଷଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।